ଜାରକାଠାରେ ଶୁଭ ଉଦ୍ଘାଟନ ହେଲା ଧନ୍ଵନ୍ତରି ହେଲ୍ଥ୍ କେୟାର ଓ ଅତ୍ୟାଧୁନିକ ପାଥ ଲ୍ୟାବ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଜାରକା ବଜାର ସ୍ଥିତ ଲୋକନାଥ ଟକିଜ ନିକଟରେ ଶୁଭ ଉଦ୍ଘାଟନ ହେଲା ଧନ୍ଵନ୍ତରି ହେଲ୍ଥ୍ କେୟାର ଓ ଅତ୍ୟାଧୁନିକ ଡାଇଗ୍ନୋଷ୍ଟିକ ସେଣ୍ଟର। ଉକ୍ତ ଲ୍ୟାବକୁ ଧର୍ମଶାଳା ବିଧାୟକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଫିତା କାଟି ଶୁଭ ଉଦ୍ଘାଟନ କରିବା ସହ ଲ୍ୟାବର ଅତ୍ୟାଧୁନିକ ମେସିନ ଗୁଡ଼ିକ ବୁଲି ଦେଖିଥିଲେ ଏବଂ ସାଧାରଣ ଲୋକମାନଙ୍କ ପାଇଁ କି ସୁବିଧା ଅଛି ବା ଆଗକୁ ଆଉ କଣ ସୁବିଧା ହୋଇପାରିବ, ଏ ନେଇ ଲ୍ୟାବର ମୁଖ୍ୟ ଦିଲ୍ଲୀପ କୁମାର ଦାସଙ୍କୁ ପଚାରି ବୁଝିଥିଲେ। ତେବେ ପ୍ରଥମ କରି ଏମିତି ଅଟୋମେଟିକ୍ ପାଥ ଲ୍ୟାବର ନିରୋଲଜିଷ୍ଟ, ଗ୍ୟାଷ୍ଟ୍ରଲୋଜିଷ୍ଟ, ମେଡ଼ିସିନ ଓ ଡାଇବେଟିସ୍ ସ୍ପେଶାଲ, ସ୍କିନ୍ ଏବଂ ଅନ୍ୟ ସମସ୍ତ ସୁବିଧା ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ରୋଗୀମାନଙ୍କୁ ଯୋଗାଇ ଦିଆଯିବ। ଆଗକୁ ରୋଗୀମାନେ ଏହିସବୁ ସୁବିଧା ପାଇ କଟକ ଯାଇଥିଲେ ଅଧିକ ଖର୍ଚ୍ଚାନ୍ତ ହେଉଥିଲେ, କିନ୍ତୁ ଏବେ ରୋଗୀମାନେ ଆଖପାଖ ଅଞ୍ଚଳରେ ତଥା ଜାରକାରେ ଥିବା ଧନ୍ଵନ୍ତରୀ ଅଟୋମେଟିକ୍ ଲ୍ୟାବକୁ ଆସି ସୁଲଭ ମୂଲ୍ୟରେ ମିଳୁଥିବା ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା ପାଇପାରିବେ ବୋଲି କହିଛନ୍ତି ଉକ୍ତ ସଂସ୍ଥାର ମୁଖ୍ୟ ଦିଲ୍ଲୀପ କୁମାର ଦାସ। ଯାଜପୁର ଜିଲ୍ଲା ପ୍ରତିନିଧି ସନାତନ ରଥଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆର୍ମି ମେଡ଼ିକାଲ କୋରରେ ଲାବୋରେଟୋରୀ ଟେକ୍ନିସିଆନ୍ ହିସାବରେ 28 ଇୟର୍ସ ସର୍ଭିସ୍ କରି recently Armed Forces Medical College ପୁନେରୁ retirement ନେଲି, ଲାଷ୍ଟ ମାର୍ଚ୍ଚରେ ନେଲି। ତାପରେ ମୋ ମନକୁ ଗୋଟେ ବିଚାର ଆସିଲା, ଆଜିକାଲି ଯେମିତି ସମୟରେ ଘର ଘର ପିଲାଠୁ ନେଇ ବୃଦ୍ଧ ପର୍ଯ୍ୟନ୍ତ ବେମାରୀ ବ୍ୟାପି ଚାଲିଛି। କୌଣସି ବେମାରୀ ପାଇଁ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣ ଯେଉଁଠି ବି ଯିବେ, ସେଠି ଗଲା ମାନେ ମୁଁ ଦେଖିଛି, SCB ଯାଆନ୍ତୁ କି ଏମ୍ସ ଯାଆନ୍ତୁ, ପେସେଣ୍ଟ ମାନେ କେତେ ପରିଶାନ ହେଇଯାଉଛନ୍ତି ସେଠି ଅନେକ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ। ଗୋଟେ ବ୍ଲଡ଼ ରିପୋର୍ଟ ପାଇବା ପାଇଁ ସେମାନଙ୍କୁ 5 ଘଣ୍ଟା, 7 ଘଣ୍ଟା ଠିଆ ହେବାକୁ ପଡ଼ୁଛି। କିମ୍ବା ଏଠୁ କୌଣସି ବ୍ଲଡ଼ ରିପୋର୍ଟ ପାଇବା ପାଇଁ ଯଦି ଆମେ ଆଡ଼ଭାନ୍ସ ଲ୍ୟାବକୁ ପଠାଉଛୁ, ସକାଳୁ ପଠାଇଲେ ସେ ସନ୍ଧ୍ୟା ପରେ ଟେଷ୍ଟ ହେଉଛି, ରିପୋର୍ଟ ମିଳୁଛି। କିନ୍ତୁ ଦେଖିବାକୁ ଗଲେ ଯେକୌଣସି ବ୍ଲଡ଼ ଆମେ କ୍ୟାରି କରୁଛେ, ତା'ର ଟେମ୍ପରେଚର୍ 8 ଟୁ 15 ଡିଗ୍ରୀ ରହିବା କଥା ଏବଂ 2 ଘଣ୍ଟା ଭିତରେ ଟେଷ୍ଟଟା କ୍ୟାରି ଆଉଟ୍ ହେଇଯିବା କଥା। କିନ୍ତୁ ଦୁଃଖର କଥା, ଇଏ ବିଜନେସ୍ ପର୍ପସ୍ରେ ଯାହା ସବୁ ଚାଲିଛି ଏଠି, ଏମାନେ ମ୍ୟାକ୍ସିମମ୍ ସାମ୍ପୁଲ୍ କଲେକ୍ସନ୍ କରିବାକୁ ଚେଷ୍ଟା କରି ଗୋଟେ ଗୋଟେ ସାମ୍ପୁଲକୁ କଲେକ୍ସନ୍ କରିକିନି ଯେତେବେଳେ ତାଙ୍କର ବଲ୍କରେ ସାମ୍ପୁଲ୍ ହେଉଛି, ସେତେବେଳେ 5ରୁ 7 ଘଣ୍ଟା ଅକ୍ୱାର୍ଡ଼ ଟେମ୍ପରେଚରରେ ସାମ୍ପୁଲକୁ ଯିବାକୁ ପଡ଼ୁଛି। ତେଣୁ ଟେଷ୍ଟଟା ଖରାପ ଆସୁଛି। ତେଣୁ ଯେକୌଣସି ବି କ୍ଲିନିସିଆନ୍ ହେଉ, ଆରି ଉପରେ ଡାଇଗ୍ନୋସ୍ ଉପରେ ସେ ଯାହା ହେଲେ ବି କିଛି ତା'ର ମେଡ଼ିସିନ ଫିକ୍ସ କରିବ ଏବଂ ପେସେଣ୍ଟର ଷ୍ଟାଟସ୍ ଜାଣିପାରିବ। କିନ୍ତୁ ଯେହେତୁ ଏଇଟା କ୍ୟାରି ହେଇକିନି ଅନେକ ସମୟ ପର୍ଯ୍ୟନ୍ତ ପରେ ଯାଇକିନି ମେସିନ୍ରେ ପଡ଼ୁଛି ସେଠି, ତେଣୁ ତା'ର କ୍ୱାଲିଟି କମ୍ ହେଇଯିବ। ତେଣୁ ମୁଁ ଭାବିଲି, ଆଜିକାଲି ତ ଘରେ ଘରେ, ଆମ ଘରେ ବି ପେସେଣ୍ଟ, ଆପଣଙ୍କ ଘରେ ବି ପେସେଣ୍ଟ। ତେଣୁ କଥାଟା ହେଉଛି କ'ଣ, ମୁଁ ଯଦି ଏଇଠି ସାମ୍ପଲିଂ କରି ମାତ୍ର ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ କୌଣସି ତା'ର ରିପୋର୍ଟଟା ଦେଇଦିଏ ଏବଂ ଫିଜିସିଆନକୁ ସେଇ ଏମ୍ସରୁ, ସେଇ SCBରୁ କିମ୍ବା ସମ୍ ହସ୍ପିଟାଲରୁ ମୁଁ ମଗେଇକିନି ସେ ଏଇ ଟେଷ୍ଟଟା ସାଙ୍ଗେ ସାଙ୍ଗେ ଦେଇପାରିଲି, ତାହେଲେ ଲୋକମାନେ ଖୁବ୍ ଉପକୃତ ହେବେ। ଦେଖନ୍ତୁ, ମୋର ଯାହା ପ୍ରାଇସ୍ ଲିଷ୍ଟ ଏଠି ଅଛି, ଯଦି ଆପଣ କଟକ ଯିବେ, ଗୋଟେ ଭଲ ଲ୍ୟାବରେ କରେଇବେ, ସେଠି ଯଦି ଲିପିଡ଼ ପ୍ରୋଫାଇଲ୍, ଯେଉଁଟା ଚର୍ବି ଟେଷ୍ଟ କହୁଛନ୍ତି, ସେଇଟା 500ରୁ 600 ଟଙ୍କା ନେଉଛନ୍ତି। ୱେରାଜ୍ ମୁଁ ଏଠି 350 ଟଙ୍କା ମାତ୍ର ରଖିଛି। ଆପଣ ଏଥିରୁ ବିଚାର କରନ୍ତୁ, ମୋର କେତେ କମ୍ ମାର୍ଜିନରେ ରଖିଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ମୁଁ ଏଠି ପ୍ରଥମ ଥର ପାଇଁ ଯେହେତୁ ଏଇଟା ଷ୍ଟାର୍ଟ କଲି, ମୋତେ ଏଠି ବିଶେଷ ଲୋକ ଜାଣନ୍ତିନି। ମୁଁ ଦେଶ ପାଇଁ ବହୁତ କରିଛି ଏବଂ ବହୁତ ଷ୍ଟେଟ୍ରେ କାମ କରିଛି। ମୁଁ ଏଠି କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ଗୋଟେ କ୍ୱାଲିଟି ଇଣ୍ଡିକେଟର ରଖିଛି, ଯେଉଁଟା ଅନେକ ଯେମିତି ମୋ ପାଖରେ ଏଠି ଟ୍ରାଞ୍ଜିସିଆର ଫାର୍ଷ୍ଟ ଟାଇମ୍ ଯାଜପୁର ଡିଷ୍ଟ୍ରିକ୍ଟରେ ଏଇଟା ଇନଷ୍ଟଲ୍ ହେଲା, ଏ ମେସିନ୍ ହେଲା। ଏ ମେସିନ୍ର ଖାସିୟତ ଏଇଆ ହେଉଛି କି ମୁଁ ଏତେ ଇନଭେଷ୍ଟ କରି ମୁଁ କହିପାରିବି ନାହିଁ ଯେ ମୁଁ ଏତେ କୋଟି ଟଙ୍କାରେ, ଏତେ ଲକ୍ଷ ଟଙ୍କାରେ କରିଦେଲି, ମୋର ଟେଷ୍ଟଟା ହେଉଛି ସବୁଠୁ ବେଷ୍ଟ। ଏମିତି କହିବାର ପ୍ରୁଫ୍ କ'ଣ? ସେଥିପାଇଁ ପ୍ରୁଫ୍ ବି ମୁଁ ରଖିଛି। କ'ଣ ପ୍ରୁଫ୍ ରଖିଛି? ମୁଁ ନ୍ୟାସନାଲ୍ ବୋର୍ଡ଼ରେ ମେମ୍ବର ଥିଲି, କାଲିବ୍ରେସନ୍ ଆଣ୍ଡ ଟେଷ୍ଟିଂ ବୋର୍ଡ଼ର। ତ ସେଠି ତା'ର ଯେଉଁ କ୍ରାଇଟେରିଆ, ଗୋଟେ ବ୍ଲଡ଼ ଟେଷ୍ଟ କରିବା ପାଇଁ ଆପଣଙ୍କୁ 82 କ୍ରାଇଟେରିଆ ଭିତରେ ଯିବାକୁ ପଡ଼େ। କୌଣସି କ୍ରାଇଟେରିଆ ଏଠି ଫଲୋ ହେଉନାହିଁ। ନର୍ମାଲ ଯେଉଁମାନେ ଯାହା କରୁଛନ୍ତି, ସେଇଟା ସେମି ଅଟୋରେ କରୁଛନ୍ତି, ଯେଉଁଟା ଆକୁରେଟ୍ ନୁହଁ। ଆଉ ଏଠି ପେସେଣ୍ଟମାନଙ୍କ ପାଇଁ ବିଶେଷ ଧ୍ୟାନ ରଖାଯାଇଛି। ଯେତେବେଳେ ପେସେଣ୍ଟ ଦେବେ, 2 ଘଣ୍ଟା ଭିତରେ ଭିତରେ ରିପୋର୍ଟ ବି ମିଳିବ ଆଉ ପେସେଣ୍ଟକୁ ଅଥେଣ୍ଟିକ୍ ରିପୋର୍ଟ ମିଳିବ। ଆଉ ଇଏ ବି ନୁହଁ କି ପେସେଣ୍ଟ କେମିତି କହିବ ଏଇଟା ମୋର ଠିକ୍ ରିପୋର୍ଟ ବୋଲି। ତା ପାଇଁ ମୁଁ କ୍ୱାଲିଟି ଇଣ୍ଡିକେଟର ରଖିଛି।
ପତି ମୁଁ ଏବିଓ ରସଲପୁର। ଆଜି ଏ ଧନ୍ୱନ୍ତରୀ ସ୍ୱାସ୍ଥ୍ୟକେନ୍ଦ୍ରର ସମନ୍ୱୟତା ସମଭାବନାକୁ ଦେଖିବା ପାଇଁ ଆସିଥିଲି, ଉଦ୍ଘାଟନର ଅବସ୍ଥାନରେ ଆସିଥିଲି। ଏ ଯେଉଁ ନୂତନତ୍ୱ ଭାବରେ ଯାଜପୁର ଜିଲ୍ଲା ପାଇଁ ଗୋଟେ ଗର୍ବ ଗୌରବ ପ୍ରତୀକ ଭାବରେ କରାଯାଇଛି, ଯାଜପୁର ଜିଲ୍ଲାର ଲୋକମାନଙ୍କ ପାଇଁ, ଖାଲି ଯାଜପୁର ଜିଲ୍ଲା ପାଇଁ ନୁହେଁ, ସମଗ୍ର ରାଜ୍ୟ ପାଇଁ ଏକ ଅନୁଭବର ବାର୍ତ୍ତା। ନୂତନ ଭାବରେ ଦିଲ୍ଲୀପ ବାବୁଙ୍କର ଯେଉଁ ଯୋଜନା ପରିକଳ୍ପନା ନିଶ୍ଚିତ ଭାବରେ ଆଧାରିତ କରିବ ଗରିବ ଲୋକମାନଙ୍କର, ଗରିବ ଜନସାଧାରଣମାନଙ୍କର ଯେଉଁ ଆତ୍ମଗର୍ବର ଫଳକ ଏଠି ସୃଷ୍ଟି ହେବାକୁ ଯାଉଛି। ଏ ଧନ୍ୱନ୍ତରୀ ସୃଷ୍ଟି ହେବ, ଯାହାକି ଲୋକମାନେ ଦୁଃଖ ଯନ୍ତ୍ରଣା ବୋଧ କରୁଥିଲେ, ସେଇଠି ଏଇଠି ସମାପନ କରିବେ। ଏଥିପାଇଁ ଦିଲ୍ଲୀପ ବାବୁଙ୍କର ପ୍ରୟାସକୁ ମୁଁ ଧନ୍ୟବାଦ ଜ୍ଞାପନ ଦେଉଛି।
ଗୁଡ୍ ଇଭିନିଂ, ମୋ ନାଁ ଶୁଭଶ୍ରୀ ଦାସ। ମୁଁ ଏବେ ଧନ୍ୱନ୍ତରୀ ଡାଇଗ୍ନୋଷ୍ଟିକ୍ ଆଣ୍ଡ ହେଲ୍ଥ କେୟାରରେ କାମ କରୁଛି। ଆଜି ଆମର ଇନାଗୁରେସନ୍ ସେରିମନି ଥିଲା, ଷ୍ଟାର୍ଟିଂ ହେଉଛି ଆଜି। ତ ଆଜି ଆମର ବିଧାୟକ ଆସିଥିଲେ, ସିଏ ଓପନିଂ କଲେ ଆଉ ଫିତା କାଟିଲେ, ସେରିମନି ହେଲା। ଆମର ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁ ସେ ଆସିଥିଲେ, ତାଙ୍କୁ ଆମର ସମ୍ବର୍ଦ୍ଧନା ଜଣାଇଲୁ ଆଉ ସେ ଆସିକି ଆମକୁ ଆମେ ସ୍ୱାଗତ କଲୁ। ସେ ଆସିକି ଫିତା କାଟିଲେ, ଆମର ଓପନିଂ ସେରିମନିରେ ସେ ପାର୍ଟିସିପେଟ୍ କରିଥିଲେ, ଆମକୁ ବହୁତ ଖୁସି ଲାଗିଲା। ଆଜିଠୁ ଆମର ଏଇଟା ଷ୍ଟାର୍ଟିଂ ହେଉଛି।